ନମସ୍କାର, ମୁଁ ରତ୍ନମଞ୍ଜରୀ, ଧରିତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ମୁଁ ଆଜି ଆପଣମାନଙ୍କୁ ମୋର ଅପରାଜିତା ଗଛକୁ ଦେଖାଉଛି। ଅପରାଜିତା ଗଛ ବିଷୟରେ ମୁଁ ଆଗରୁ ଆପଣଙ୍କୁ ଭିଡ଼ିଓ କରି ଦେଖାଇଛି। ଟେଙ୍ଗାଲ ହାର୍ଟ ପ୍ଲାଣ୍ଟ, ଏଇ ଗଛକୁ ମଧ୍ୟ ମୁଁ ଆପଣଙ୍କୁ ଦେଖାଇଥିଲି। ଏହା କଟିଂରୁ ସହଜରେ ହୋଇପାରିବ ଓ ଏଇ ଗୋଲାପ ଗଛକୁ ମଧ୍ୟ ଦେଖାଇଥିଲି। ଆଜି କିନ୍ତୁ ମୁଁ ଏକ ଦେବବୃକ୍ଷ, ଶମୀ ବୃକ୍ଷ ବିଷୟରେ କହିବି। ଶମୀ ବୃକ୍ଷ ଏକ ଦେବବୃକ୍ଷ। ଓଡ଼ିଆରେ ଏହାକୁ ଶମୀ ଗଛ କହୁଥିଲା ବେଳେ ହିନ୍ଦୀରେ ଏହାକୁ ଛିକୁର, ଛୋକର, ସଂସ୍କୃତରେ ଏହାକୁ ଶମୀ, ମଙ୍ଗଲ୍ୟା, ଶିବାଫଳ ଆଦି କହିଥାନ୍ତି। ଏହା କଣ୍ଟାଯୁକ୍ତ, ପତ୍ର ଟିକି ଟିକି ହୋଇଥାଏ। ଫୁଲ ଦେଖିବାକୁ ନୀଳ ରଙ୍ଗର, ଉପରେ ହଳଦିଆ। ଏହାର ଛେଲି ଓ ପତ୍ର ବାତ ରକ୍ତ, ଅମ୍ଳପିତ୍ତ, କୁଷ୍ଠ, ଗଳକ୍ଷତ, ବ୍ରଣ ଆଦି ପାଇଁ ଔଷଧ ତିଆରି ହୋଇଥାଏ। ବାସ୍ତୁଶାସ୍ତ୍ର ହିସାବରେ ଘରର ଦ୍ୱାର ଯେଉଁ ଦିଗକୁ ଥାଉ ନା କାହିଁକି, ଏହି ଗଛଟି ଘରୁ ବାହାରିଲା ବେଳେ ଡାହାଣ ପାଖେ ଲଗାଇବା ଉଚିତ। ଏହି ଗଛକୁ ଦର୍ଶନ କରିଗଲେ ଶୁଭ ହୋଇଥାଏ। ପୌରାଣିକ କଥା ଅନୁସାରେ ଏହି ଗଛଟିରେ ପାଣ୍ଡବମାନେ ଅସ୍ତ୍ରଶସ୍ତ୍ର ଲୁଚାଉଥିଲେ, କାରଣ ଏହା କଣ୍ଟାଯୁକ୍ତ ଓ ଗହଳିଆ ଯୋଗୁଁ। ରାମଚନ୍ଦ୍ର ଶମୀ ଗଛକୁ ପୂଜା କରି ବିଜୟ ଲାଭ କରିଥିଲେ ବୋଲି ଶାସ୍ତ୍ରରେ ଲେଖା ଅଛି। ଭଗବାନ ଗଣେଶ ଓ ମହାଦେବଙ୍କୁ ଏହାର ପତ୍ର ଅର୍ପିତ କରାଯାଏ। ଭଗବାନ ଶିବଙ୍କର ଏହା ପ୍ରିୟ ଗଛ ଅଟେ। ତେଣୁ ଏହି ଗଛଟିକୁ ଲଗାଇବା ପାଇଁ କେହି କେହି ଭୟ ମଧ୍ୟ କରିଥାନ୍ତି, କିନ୍ତୁ ମୋର ଅନୁରୋଧ, ଏଇ ଗଛଟିକୁ ସମସ୍ତେ ନବରାତ୍ରରେ ଆଣି ଘରେ ଲଗାଇଲେ ଘର ସୁଖ ଓ ସମୃଦ୍ଧିରେ ଭରି ଉଠିବ। ଖରା ପଡ଼ୁଥିବା ପରିଷ୍କାର ସ୍ଥାନରେ ଏହି ଗଛଟିକୁ ଲଗାଇ ନିତ୍ୟ ଦୀପଦାନ କରନ୍ତୁ। ରହୁଛି, ପୁଣି ଏକ ନୂଆ ଗଛକୁ ନେଇ ଆସିବି। ନମସ୍କାର।